କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଏବେ ତ ଭାଇ ଶୋଇଛି, ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି।
ଭାଇ ଆଉ ଭଉଣୀମାନେ, ସରି, ଆଜି ତ ଇଣ୍ଟ୍ରୋ ଛୋଟୁ କରିଦେଇଛି, ଆଉ ମୁଁ କାହିଁ କରିବି? ତ ଏବେ ମୁଁ ଉଠିବା ଆଗରୁ ଛୋଟୁ ଇଣ୍ଟ୍ରୋ କରିଦେଉଛି। ଆଉ ଏବେ ଟାଇମ୍ ହେଇଛି 8:30। ଆଉ ଏବେ ଆମେ ବନଉଛୁ ମ୍ୟାଗି ବ୍ରେକଫାଷ୍ଟ ପାଇଁ। ଛୋଟ ଏଇଠି ବନଉଛି, ତାପରେ ମୁଁ ବି ଟିକେ ହେଲ୍ପ କରୁଛି ଆଉ ତାକୁ ଶିଖଉଛି କେମିତି ବନାନ୍ତି କ'ଣ ମ୍ୟାଗି। ୟାକୁ ଆସେନି। ୟାକୁ କିଛି ଆସେନି, ଇଏ ଖାଲି ଡରାଇ ମାରେ, ନହେଲେ ୟାକୁ କିଛି ଆସେନି। ତ ଏବେ ଯାଉଛି ମ୍ୟାଗିଟା ବନେଇବା, ତାପରେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖା କରୁଛି। ଆଉ ହଁ, କାଲି ବ୍ଲଗ୍ ଆସିଲାନି, କାହିଁକିନା ଆମେ ଯେଉଁ ପୁରୀ ଯାଇଥିଲୁ, ସେଇପାଇଁ ଦେହ ପୁରା ଖରାପ ହେଇଯାଇଥିଲା ପୁରା ଇଏରେ। ଆମେ ଜାଣିଥିବେ ତ ଆମେ କେତେ ପୁରା ବୁଡ଼ିଛୁ ସୁଇମିଂ ପୁଲ୍, ତ ସେଇପାଇଁ ମୋ ଦେହ ଖରାପ ହେଇଯାଇଥିଲା। ତ ଏବେ ଯାଉଛି ମ୍ୟାଗିଟା ବନେଇବା, ତାପରେ ଖାଇକି ଦେଖା କରୁଛି। ଆଉ ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ମୁଁ ରୋନୁ ଘରକୁ। ଆଉ ଚାଲି ଚାଲି ଯାଉଛି, କାହିଁକିନା ଛୋଟୁ ସାଇକେଲ ନେଇଯାଇଛି ମୋର। କ'ଣ କରିବ, ତା ସାଇକେଲଟା ଖରାପ ଅଛି ବୋଲି ମୋ ସାଇକେଲ ନେଇକି ପଳେଇଛି। ତ ଏବେ ଯିବା ତା ଘରକୁ, ଦେଖିବା କ'ଣ ହେଉଛି। ଆଉ ସେ ହାଡ଼ି ଘରକୁ, ହାଡ଼ିର ଏବେ ତାର ଗୋଡ଼ ଭାଙ୍ଗି ଯାଇଛି। ଦେଖିଲି, ଦେଖା ତାର, ଦେଖୁନୁ ଗୋଡ଼ ଭାଙ୍ଗି ଯାଇଛି। କେମିତି ଭାଙ୍ଗିଲା ଟିକେ କହିଲୁ, କହ ଟିକେ କେମିତି ଭାଙ୍ଗିଲା? ତାର ଫେର ବୋର୍ଡ଼ ଏକ୍ଜାମ୍ ଦେଉଛି ଯେ ଭଙ୍ଗା ଗୋଡ଼ରେ ଛୋଟ ଛୋଟ ଯାଇକି ଦେଉଛି। ଏଇ ତୁ ଏକ୍ଜାମ୍ କେମିତି ଦେଉଛୁ? ଆଁ, ଦେଇନୁ। ତ ଏବେ ରୋନୁ ଘରୁ ଆସିଯାଇଛି ଆଉ ଲଞ୍ଚ ଫଞ୍ଚ କରିଦେଇଛି। ଆଉ ଛୋଟୁ ବି ପଳେଇ ଆସିଲା ଟ୍ୟୁସନ୍ରୁ। ତ ଏବେ ଯାଉଛି ସାଇକେଲ ନେଇକି ଜଣ ଘରୁ, ସେଠି ଯାଇକି କହୁଛି କାହା ଘରୁ ଯାଉଛି। ଆଉ ଏବେ ମୁଁ ଯାଇଥିଲି ସେଇ ଯେଉଁ ଆପଣ ଦେଖିଥିବେ ଗୋଟେ ଭିଡ଼ିଓରେ ହୋମମେଡ଼୍ ସୁଇମିଂ ପୁଲ୍ ଯେଉଁଟା, ତ ସେଇଠି ସେଇ ଅଙ୍କଲଙ୍କ ଘରକୁ ଯାଇଥିଲି, ଦେଖିଲି ମାନେ ସୁଇମିଂ ପୁଲ୍ ସଫା ହେଇଛି ନା। ତ ସିଏ କହିଲେ ମାନେ ଆଉ କିଛି ଦିନ ଭିତରେ ସଫା ହେଇଯିବ, ତାପରେ ଯିବା ଖେଳିବାକୁ। ଆଉ ସେଠି ଭିଡ଼ିଓଟା ଅନ୍ କରିଦେଲି, ଉଠେଇଥିଲି। ଆଉ ଏବେ ସଫା ହେଇଗଲେ ତାପରେ ସେଠି ଯିବା ଗାଧୋଇବାକୁ। ଆଉ ଟାଇମ୍ 4ଟା। ଆଉ ଏବେ ରୋନୁ ଆଉ ମୁଁ ଯାଉଛୁ ପାର୍କ ବୁଲିବା ପାଇଁ। ଏଠି ପାର୍କରେ ପହଞ୍ଚି ଗଲୁ, ଆମ ଚହଟା ପାର୍କ। ଏବେ ଯିବା ବୁଲିବାକୁ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ପାର୍କ ଭିତରେ। ଆଉ ରୋନୁକୁ ଭଲ ଲାଗୁନି, କାହିଁକିନା ପାର୍କଟା ଆଜି ପୁରା ଖାଲି ଖାଲି ଅଛି ନା ରୋନୁ? ଭଲ ଲାଗୁନି। ତ ଏବେ ଏଇଠି ପାର୍କ ଆସିଲେ ଆଉ ଆମର ଜଣେ ନୂଆ ସବସ୍କ୍ରାଇବର ହେଇଗଲେ। ଇଏ କ'ଣ ୟା ନା? ୟା ନା ତ କାଳୁ, ୟା ନା ଇଏ ଆମର ନୂଆ ସବସ୍କ୍ରାଇବର। କ'ଣ ତମ ନାଁଟା?
ଆଶିଷ ସାହୁ।
ଜୋରସେ ଜୋରସେ ଟିକେ।
ଆଶିଷ ସାହୁ।
ଆଶିଷ ସାହୁ। ବଢ଼ିଆ, ଗୋଟେ ନୂଆ ସବସ୍କ୍ରାଇବର ହେଲେ ଆଉ ଖୁସି, ନୂଆ ନୂଆ ସବସ୍କ୍ରାଇବର ହେଲେ ଗୋଟେ ଖୁସି ଲାଗେ। ଆଉ ପାର୍କରେ ବସି ବସି ବୋରିଂ ଲାଗିଲା, ତ ଏବେ ଆମେ ପଳେଇ ଆସିଛୁ ଆମର ଫିଲ୍ଡ। ଆଉ ଏଥର ଚେଞ୍ଜ ହେଇଯାଇଛି, ଏଥର ବ୍ୟାଡ଼ମିଣ୍ଟନ ହେବନି, ଏଥର କ୍ରିକେଟ୍ ହେବ ନା। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ, ଖେଳିକି ପଳେଇ ଆସିଛି। ଆଉ ଏବେ ମାମା ତ ଯାଇଛି ତା ସାଙ୍ଗ ଘରକୁ, ଆଉ ଛୋଟୁ ଯାଇଛି ଟ୍ୟୁସନ୍। ଆଉ ମୋର ଏବେ ମନେ ପଡ଼ିଲା କି 8 ତାରିଖ ହେଉଛି ହୋଲି, ମାନେ ପରଦିନ। ତ ପୁରା ବଢ଼ିଆ ମଜା ଆସିବ ହୋଲିରେ, ପୁରା ସାଙ୍ଗମାନେ ପୁରା ଥିବେ। ଆଉ ଗଲାଥର ହୋଲି ତ ମୁଁ ମନେ ନଥିଲି, କାହିଁକିନା କିଛି ରିଜନ୍ ଥିଲା, ସେଥିପାଇଁ ମନେ ନଥିଲି। ତ ଏଥର ହୋଲି ପୁରା ମସ୍ତ ଯିବ। ଆଉ ତ ଦେଖିବା, ମାମା ଆସୁ, ଦେଖିବା, ପଚାରିବା କ'ଣ ହେବ ହୋଲିରେ। ଆଉ ତ ଏବେ ମୁଁ ଯାଉଛି ଛୋଟୁକୁ ଆଣିବା ପାଇଁ ତା ଟ୍ୟୁସନ୍। ସେ ଆଜି ସାଇକେଲ ନେଇନି, କାହିଁକିନା ମୁଁ ସାଇକେଲ ନେଇ ପଳେଇଥିଲି ଖେଳିବାକୁ, ତ ସେ ସାଇକେଲ ନେଇନଥିଲା। ତ ଏବେ ଯାଉଛି ତାକୁ ନେଇକି ଆସିବି। ଆଉ ଛୋଟୁକୁ ନେଇକି ପଳେଇ ଆସିଛି। ଆଉ ଏଇଠି ଛୋଟୁ।
ମତେ ଚଲେଇକି ରଖୁଛି।
ଛୋଟୁ, ଆଉ ପରଦିନ କ'ଣ ଜାଣିଛୁ ତ? କ'ଣ କହିଲୁ?
HOIL।
କ'ଣ? କ'ଣ କ'ଣ କ'ଣ?
ହୋଲି।
କ'ଣ କ'ଣ ସ୍ପେଲିଂଟା ଆଉଥରେ କହିଲୁ?
HOLI।
ହଁ, ଫାଷ୍ଟ କ'ଣ କହିଲୁ? H O
HOLIL କହିଲି।
ହଁ, ତ ହୋଲି ପାଇଁ କ'ଣ ପ୍ଲାନିଂ କ'ଣ ତୋର?
ଆରେ ଖେଳି ହବ ତୋର ନା, ସକାଳ ଟ୍ୟୁସନ୍ ଅଛି।
ଟ୍ୟୁସନ୍ ନାହିଁ ନା? ଆଉ କ'ଣ ପ୍ଲାନିଂ କ'ଣ, ସେଦିନ କ'ଣ କ'ଣ ହେବ?
ସେଟା ନା ହୋଲି ଖେଳା ହବ।
ଆଉ?
ଆଉ କ'ଣ ରଙ୍ଗ? ଏବେ ଏଇଠି ମୁଁ କୁକୁର ମରି ପଡୁଛି।
କି ଜାଣେ, ଗନ୍ଧ ତ ହେଉଛି। ଆଉ ପୁରା ମସ୍ତି ହେବ ନା?
ଲେକିନ ଟିକେ ଖେଳିବୁ।
ତ ଏବେ ମାମାକୁ ଯାଇ ପଚାରିବା, କାଲି ରଙ୍ଗ ଫଙ୍ଗ ଆଣିବା ସବୁ ହୋଲି ପାଇଁ, କ'ଣ ହେବ ଦେଖିବା। ତ ଭାଇ ଆଉ ଭଉଣୀମାନେ, ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.